କଟକ ମଧୁପାଟଣା ଥାନା ଶ୍ରୀରାମନଗରରେ ଅଭାବନୀୟ ଘଟଣା। 2 ବର୍ଷର ଛୁଆକୁ ତଣ୍ଟି ଚିପି ମାରିଲା ମା। ଛୁଆକୁ ମାରିବା ପରେ ମା ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ପୋଲିସ ଓ ସାଇଣ୍ଟିଫିକ ଟିମ୍ ତଦନ୍ତ ଜାରି ରଖିଛନ୍ତି। 2 ବର୍ଷ ଛୁଆକୁ ତଣ୍ଟି ଚିପି ହତ୍ୟା କରିଛି ମା ଏବଂ ପରବର୍ତ୍ତୀ ସମୟରେ ମା ଆତ୍ମହତ୍ୟା କରିଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲା ମା? ପୋଲିସ ଓ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏକ ଅଭାବନୀୟ ଘଟଣା ଏବଂ ଏ ଖବର କଟକ ମଧୁପାଟଣା ଥାନା ଶ୍ରୀରାମନଗରର, ଯେଉଁଠି 2 ବର୍ଷର ଛୁଆକୁ ମା ତଣ୍ଟି ଚିପି ହତ୍ୟା କରିଛି ଏବଂ ପରବର୍ତ୍ତୀ ସମୟରେ ମା ନିଜେ ଆତ୍ମହତ୍ୟା କରିଥିବା ବି ସୂଚନା ମିଳୁଛି। ସନ୍ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସନ୍ଦୀପ, ଏଭଳି ଏକ ଅଭାବନୀୟ ଘଟଣା ଯେଉଁଠି କଟକରେ ଘଟିଛି, କିନ୍ତୁ ବଡ଼ କଥା ହେଲା ମା ନିଜର 2 ବର୍ଷର ଛୁଆକୁ ତଣ୍ଟି ଚିପି ହତ୍ୟା କରିଛି, ପରେ ନିଜେ ବି ଆତ୍ମହତ୍ୟା କରିଛି। ପାରିବାରିକ କଳହ ନା କାରଣ ଆଉ କ'ଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ, କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ କି ଯାଇକି ଦୀର୍ଘ 2ରୁ 2.5 ବର୍ଷ ହେଲା ସେମାନେ ଏଠାରେ ମାନେ ରହୁଥିଲେ, ଭଡା ଘରରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯୋଉଭଳି ଭାବରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ତାହା ବର୍ତ୍ତମାନ ଏକ ଭାବିବା ଏକ ପ୍ରକାର ମୁସ୍କିଲ ହୋଇପଡିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ଆସି ପହଞ୍ଚିଛି ଏବଂ ଘରର ଯୋଉ ଛୁଆକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଡେଡ୍ ବଡି ମଧ୍ୟ ନିଜ କଷ୍ଟଡି ନେଇଛି ବର୍ତ୍ତମାନ ପୋଲିସ। କିନ୍ତୁ ଘଟଣାସ୍ଥଳରେ ଏକ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି, କାରଣ ଏଭଳି ଏକ ଘଟଣା ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଏକ ଘଟଣା ଘଟିବ ବୋଲି ଆପଣ ପୂର୍ବରୁ ମଧ୍ୟ ଦେଖି ଆସିଥିବେ, ସମାନ ଘଟଣା ଘଟିଥିଲା କଟକ ବିଡ଼ାନାସୀ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ। ନିଜ ଝିଅର ବେକ କାଟି ମଧ୍ୟ ମା ହତ୍ୟା କରି ନିଜେ ମଧ୍ୟ ସୁଇସାଇଡ କରିଥିଲା। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟିଛି, ତାହାକୁ ନେଇ ଏବେ ସ୍ଥାନୀୟ ଲୋକମାନେ ମଧ୍ୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କାରଣ 2 ବର୍ଷର ଛୁଆ, ଅଜ୍ଞାନ ଛୁଆ, ତାର ସେଟା କଣ ଦୁନିଆ ବିଷୟରେ କଣ ଜାଣିଥିଲା? ବର୍ତ୍ତମାନ ପୋଲିସ ବର୍ତ୍ତମାନ ଦୁଇଟି ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। କୌଣସି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ କଣ ପାଇଁ ଏଭଳି ଏକ ଘଟଣା ଘଟିଲା, ତାହା ଉପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଏଇଠି ଆଉ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଯେ କି ବର୍ତ୍ତମାନ ଉଭୟଙ୍କ ପରିବାର ବର୍ଗର ଯୋଉ ଆତ୍ମୀୟ ସ୍ୱଜନ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି। ସେ ଯୋଉ ଶ୍ରୀରାମନଗର ଯୋଉ ଭଡା ଘରେ ରହୁଥିଲେ, ସେ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ, କିନ୍ତୁ ତାଙ୍କ ଘରେ ସକାଳ ସମୟରେ କେହି ନଥିଲା ବେଳେ ଏଭଳି ଘଟଣା ଘଟିଛି। କୋଉ କାରଣ ପାଇଁ ଏଭଳି ଘଟଣା ଘଟିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ପୋଲିସ ବର୍ତ୍ତମାନ ଉଭୟ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।
ନିହାତି ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି, କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆମ ସହିତ ଯୋଡ଼ି ହୋଇଥିଲେ, କଟକରୁ ଆଲୋଚନା କରୁଥିଲେ।